ମିଳୁନି ତ୍ରାହି। ରାଜ୍ୟର ସବୁ ପ୍ରାନ୍ତରରେ ଶୀତର ରାଜୁତି। 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଏଭଳି ସ୍ଥିତିରେ ପାଣିପାଗ ବିଭାଗ କହିଛି 29ରୁ ଆହୁରି ବଢ଼ିବ ଶୀତ। 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ହେବ। ତେଣୁ ଉତ୍ତର ଓଡ଼ିଶା ପାଇଁ କୋଲଡ ୱେଭ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ସମୟରେ ପାରଦ ଆହୁରି 3ରୁ 4 ଡିଗ୍ରୀ ଖସିପାରେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ 9.1, ଅନୁଗୁଳରେ 9.6, ଦାରିଙ୍ଗବାଡ଼ିରେ 10 ଏବଂ ବାଲେଶ୍ୱରରେ 10 ଡିଗ୍ରୀ ରେକର୍ଡ ହୋଇଛି। ମାଲକାନଗିରି କଥା କହିବା, ମାଲକାନଗିରିରେ ଜାରି ରହିଛି ଶୀତ ଲହରୀ। ବଣ୍ଡାଘାଟି ଏବଂ ପାହାଡ଼ି ଅଞ୍ଚଳରେ ଶୀତର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ ଯୁବକମାନେ ବ୍ୟାଡମିଣ୍ଟନ, ଭଲିବଲ ଖେଳିବା ସହିତ ବ୍ୟାୟାମ କରୁଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ନିଆଁ ପୁଇଁ ମଧ୍ୟ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ତେବେ ମାଲକାନଗିରିରେ କେମିତି ରହିଛି ଶୀତର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ସବୁ ରାଜ୍ୟର ସବୁ ଜିଲ୍ଲାରେ ପାଖାପାଖି ଶୀତର ଲହରୀ ଦେଖିବାକୁ ମିଳୁଛି। ମାଲକାନଗିରି ଉପାନ୍ତ ଜିଲ୍ଲା ଏବଂ ମାଲକାନଗିରିରେ କେତେ ରହିଛି ଶୀତର ପ୍ରକୋପ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି ଆମେ ସକାଳୁ ମଧ୍ୟ କହିଥିଲେ ଯେ ଶୀତ ରହିଛି, 10 ଡିଗ୍ରୀ ସେଲସିୟସରୁ କମ ରହିଛି ମାଲକାନ।
ପାଖାପାଖି 10 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା ମାଲକାନଗିରିରେ, ଯାହା ମହେନ୍ଦ୍ର ସୂଚନା ଦେବାକୁ ଚେଷ୍ଟା କରୁଥିଲେ ଯେ 10 ଡିଗ୍ରୀ ତଳେ ରହିଛି ପାରଦ, ଯାହାଫଳରେ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ସକାଳୁ ସକାଳୁ କାକର ପଡ଼ିବା ସହିତ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ବ୍ୟାୟାମ କରୁଛନ୍ତି, କିଏ ଦୌଡ଼କୁଦ କରୁଛନ୍ତି, ତ ଆଉ କିଏ ନିଆଁ ପୁଇଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି କହିବା ବଣ୍ଡାଘାଟି କଥା ବା ଉପାନ୍ତ ଅଞ୍ଚଳର କଥା କହିବା, ତାହେଲେ ସେମାନେ ନିଆଁ ପୁଇଁ ମଧ୍ୟ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ବଣ୍ଡାଘାଟି ଓ ପାହାଡ଼ି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ ଖେଳକୁଦ କରୁଛନ୍ତି ଲୋକମାନେ। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି ଏବଂ ମାଲକାନଗିରି ମଧ୍ୟ ଯଦି କହିବା ତାହେଲେ 10 ଡିଗ୍ରୀ ତଳେ ରହିଛି ପାରଦ। ପରବର୍ତ୍ତୀ ଖବରକୁ ଆସିବା, ରାଉରକେଲା ସେକ୍ଟର 1 ଡି ବ୍ଲକରେ ଗୁଳିମାଡ଼ ହୋଇଛି। ଏଥିରେ ରାଉରକେଲା ଇସ୍ପାତ କର୍ମଚାରୀ ନରସିଂହ ସାହୁଙ୍କର ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟାରେ, ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଦୁର୍ବୃତ୍ତ ଅଚାନକ ତାଙ୍କ ଘରେ ପଶି ଗୁଳିମାଡ଼ କରିଥିଲେ। ନରସିଂହଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘର କିଣାବିକା ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଟକର କୁଖ୍ୟାତ ଅପରାଧୀ ତପୁ ଓରଫ ପ୍ରଶାନ୍ତ ଦାସକୁ ଗିରଫ କରିଛି ସଦର ଥାନା ପୋଲିସ। ତପୁଠାରୁ ଗୋଟିଏ 9 mm 9 mm ପିସ୍ତଲ ଏବଂ 9 ରାଉଣ୍ଡ ଗୁଳି ସହିତ 4,84,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ତପୁର ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାର ସ୍ତ୍ରୀ ସରୋଜିନୀ ଦାସକୁ ମଧ୍ୟ ପୋଲିସ ଗିରଫ କରିଛି। ତପୁ ନାଁରେ କଟକ, ଜଗତସିଂହପୁର ଜିଲ୍ଲାରେ ମୋଟ 26ଟି ମାମଲା ରୁଜୁ ହୋଇଛି। ଏକ ପୁରୁଣା ମାମଲାରେ ତପୁକୁ ପୋଲିସ ଖୋଜୁଥିବା ବେଳେ କଟକ ଗୋପାଳପୁର ନିକଟରେ ସେ ଧରାପଡ଼ିଥିବା ପୋଲିସ ପକ୍ଷରୁ କୁହାଯାଇଛି। ନୂଆ ମୋଡ଼ ନେଲା ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲା। ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯିବ କ୍ରାଇମବ୍ରାଞ୍ଚ। କଟକ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ସେ କହିଛନ୍ତି, ଏ ମାମଲାରେ ତଦନ୍ତ ଠିକ୍ ଥିଲା, ଠିକ୍ ଭାବେ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ପ୍ରମାଣିତ ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି ଏଡିଜି। ଭୁବନେଶ୍ୱର ଏଡିଜେ କୋର୍ଟ ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଭୁବନେଶ୍ୱର ଏଡିଜେ କୋର୍ଟଙ୍କ ରାୟକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉଛି। କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରାଯିବ।